ଟିକରପଡ଼ା ଚାଷୀ ଭାଇମାନେ କହିଲେ ଏଠି ଯେହେତୁ ପୁଟଳ ଚାଷର କୌଣସି ଲାଭ ନାହିଁ ଭାଇ, ଆଉ ଯେହେତୁ ବାଇଗଣ ଚାଷ ଆମ ପାଇଁ ଭଲ ଅଟେ। ଆଉ କାହିଁକିନା ଏଠି କମ୍ ସେ କମ୍ 6 ମାସ ହେଲାନି ଏ ବାଇଗଣ କରୁଛନ୍ତି। ଆଉ ଆମେ ଏଇ 6 ମାସରେ ବାଇଗଣ ଚାଷ ସାରିକି ଆମେ ଧାନ ଚାଷ କରିଥାଉ। ଆଉ ପୁଟଳ ଚାଷ ତ ଏଠି ଭାଇ ପୁଟଳ କେବେ ହୁଏନି କହୁଛନ୍ତି। ତ ନିହାତି ମୋତେ କଲ୍ କରିବେ ଯେଉଁମାନେ ବି ଆମର ଟିକରପଡ଼ାରେ ଦେଖୁଛନ୍ତି ଭାଇମାନେ, କେଉଁଝର ଟିକରପଡ଼ା ଯେଉଁ ଭାଇମାନେ ଦେଖୁଛନ୍ତି, ମୋତେ ଟିକେ ନିହାତି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ।
ନମସ୍କାର ଭାଇମାନେ, और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା, ଆଉ ଯେହେତୁ ଆପଣ ଚିନ୍ତା କରୁଥିବେ ପହଲେ, ମାନେ ଫାଷ୍ଟ ଆପଣ ଚିନ୍ତା କରୁଥିବେ ଯେହେତୁ ଚଷମା କାହିଁ ପିନ୍ଧୁଛି ଆଜି, ଯେହେତୁ ସାଧୁ ଭାଇ ଚଷମା କାହିଁ ପିନ୍ଧିଲେ ବୋଲିକା। ଆଉ ଦେଖନ୍ତୁ, ଗଲାକାଲି ଯେଉଁ ଆପଣ ଦେଖୁଥିବେ, ଯେହେତୁ ମୋର ଆଖି ଖରାପ ବୋଲି ଯେହେତୁ ଆପଣ କହୁଥିଲି ମୁଁ, ତ ସେଇ ଆଖି ଖରାପ ଦ୍ୱାରା ମୁଁ ଆଜି ଚଷମା ପିନ୍ଧିଛି। ଯେହେତୁ କେଉଁଝର ଯାଇଥିଲି ତ ବଡ଼ ମେଡ଼ିକାଲକୁ, ଆଉ ବଡ଼ ମେଡ଼ିକାଲକୁ ଯାଇକି ଯେହେତୁ ମୋ ଆଖି ଯେଉଁଟା ଖରାପ ହେଇଥିଲା ତାକୁ ଯେହେତୁ ଗୋଟେ ଲୁହା ଗୁଣ୍ଡ ପଡ଼ିଥିଲା, ଆପଣମାନଙ୍କୁ କହୁଥିଲି ଗଲାକାଲି, ଆପଣ ଭିଡ଼ିଓ ଦେଖୁଥିବେ କି ନାହିଁ। ତ ଗଲାକାଲି କୌଣସି ଡକ୍ଟର ପାଇପାରିଲିନି, ଆଉ ଆଜି ଯାଇକି ଦେଖା ହେଲା ଡକ୍ଟରକୁ ଟିକେ। ଡକ୍ଟରକୁ ଦେଖା ହେଇକି ମୋତେ ବହୁତ ଲେଟ୍ ବି ହେଇଯାଇଥିଲା, ତ ସେଥିପାଇଁ ଟିକେ ବର୍ତ୍ତମାନ ଟିକେ ଏଇ 3ଟା ହେଲାନି, ତ ଖରା ଟିକେ ହେଉଥିଲା, ତ ଏଇ ଫାର୍ମିଂ ଆସିଥିଲି। ଆଉ ଏଇ ଚଷମା ପିନ୍ଧିଛି କାହିଁକିନା ଖାଲି ଆଖିରେ ବିଲକୁଲ ଅନେଇ ହେଉନି। ଆଉ ଯେହେତୁ ଚିନ୍ତା କରୁଥିବେ ଆପଣ ବି, ତ ଭାଇ ଚଷମା କାହିଁ ପିନ୍ଧୁଥିବ ବୋଲିକା। ଆଉ ସମସ୍ତେ ଯିଏ ବି ଆସିବେ ଭାଇ ନୂଆ ଆଇଲେ କହିବେ ଚଷମା ଆଜି କ'ଣ ସାଧୁ ଭାଇ ତାର ନୂଆ ଚଷମା କ'ଣ ପିନ୍ଧିଛନ୍ତି। ମୋର ଚଷମା ପିନ୍ଧିବାର ସୌକାନ ନାହିଁ କିଛି ଭାଇ। ଆଉ ଖରା ଟିକେ ହେଉଛି, ଯେହେତୁ ଖରା ଏଇ ଯେଉଁ ମାନେ କାଉଁଳିଆ ପାଗ ଦେଲେ ତ ଖରା ବନ୍ଦ ହେଇଗଲେ ବି ମୁଁ ଖୋଲିଦେବି, ଏଇଟା କିଛି ଅସୁବିଧା ନାହିଁ। ଟିକେ ଥଣ୍ଡା ପାଗ ଦରକାର। ଆଉ ଟିକେ କାହିଁକିନା ମାନେ ଆଖିଟାକୁ ପୁରା ପ୍ରେସର ପଡ଼ୁଛି ପୁରା। ଆଉ ଯେଉଁ ଭାଇମାନେ ଯେହେତୁ କହୁଥିଲେ ଯେ ଏଇ ମାସର, ଦେଖନ୍ତୁ ଗଲାକାଲି ଯେଉଁ ବାଇଗଣ ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଥିଲି ଯେଉଁଟା, ତ ଏଠି ମୁଁ ବାଇଗଣ ଦେଖାଉନି। ଆଉ କାହିଁକିନା ଆପଣ ଯେହେତୁ ଜାଣିଥିବେ କି ନାହିଁ, ତ ଏଇ ମାସରେ ଆମେ କ'ଣ କି ତ ତଳା ପକାଇବା ନିହାତି। ଯଦି ବାଇଗଣ ଯେଉଁମାନେ କରିବାକୁ ଚାହୁଁଛନ୍ତି ତ ତଳା ପକାଇବେ ନିହାତି। ଆଉ ତଳା ପକାଇକି ଆପଣମାନେ ଯେହେତୁ ରଜ ମାସରେ, ଯେହେତୁ ଆଇଲା ମାସ, ଆସନ୍ତା ମାସ ନିହାତି ଆପଣମାନେ ଲଗେଇ ପାରିବେ। ଆମର ମାନେ ଯେଉଁ ବାଇଗଣ କଥା କହୁଥିଲି। ଆଉ ଏଠିକାର ଚାଷୀ ଭାଇମାନେ ସବୁ ଯେହେତୁ ତଳା ପକାଇ ସାରିଲେଣି ସମସ୍ତେ ଏପଟରେ। ଆଉ ବାକି ରହିଲା ଏଇ ରଜ ମାସରେ, ଠିକ୍ ରଜ ମାସ ଉଚ୍ଚା ଜାଗା ଯେତିକି ବି ଆମର ପାଣି ରହୁନଥିବ ସେଇଭଳିଆ ଜାଗାରେ ନିହାତି ଆମେମାନେ ଯେହେତୁ ତଳି ପକେଇକି କରିବାକୁ ପଡ଼ିବ ବାଇଗଣ ଚାହେ। ଆଉ କଲା ଯେଉଁମାନେ ବି ଲଗାଉଛନ୍ତି, ଆପଣ ଏଇନେ କଲା ଲଗେଇକି ବଞ୍ଚାନ୍ତୁ, ଯେହେତୁ ଆଗକୁ ଯେହେତୁ ଆପଣଙ୍କୁ ବର୍ଷା ଦିନ ହେଇପାରିବ ଯେମିତି। ତ ଭାଇମାନେ ଯେହେତୁ ଟିକରପଡ଼ା ଚାଷୀ ଭାଇମାନେ ଯିଏ ଯଦି ଦେଖୁଛନ୍ତି, ମୋତେ ନିହାତି ଟିକେ କଲ୍ କରନ୍ତୁ ପ୍ଲିଜ୍। କାହିଁକିନା ତ ଆପଣଙ୍କୁ ଯେହେତୁ କହୁଥିଲି, ଯେହେତୁ ଯେଉଁମାନେ ବି ଆମର ଟିକରପଡ଼ା କହିଲେ ଭାଇ ଏଠି ଚାଷ ତ କରୁଛୁ, ସବୁ କଥା ଚାଷ କରୁଛନ୍ତି, ବାକି ରହିଲା ଟିକରପଡ଼ା। ଦେଖନ୍ତୁ ଟିକରପଡ଼ା ଚାଷୀ ଭାଇମାନେ ଯେତିକି ବାଇଗଣ କରିଛନ୍ତି ଭାଇ, ଆଉ ତାଙ୍କର କ'ଣ କି ଜବରଦସ୍ତ ଚାଷ, ଯେହେତୁ ବାଇଗଣର ପୁରା ନମ୍ବର 1 ଅଛନ୍ତି। ଯେହେତୁ ଆମର ଟିକରପଡ଼ା ଚାଷୀ ଭାଇ, ଯେହେତୁ କେଉଁଝରର ଟିକରପଡ଼ା ଯେଉଁମାନେ ଚାଷୀ ଭାଇମାନେ ଦେଖୁଛନ୍ତି, ଯଦି ଟିକରପଡ଼ା ଚାହେ ଆମର ହେଉଛି ମାଦଯୋଡ଼ା, ଆଉ ବହୁତ ଗୁଡ଼ିଏ ଗାଁ ବି ଅଛି ସେ ଭିତରେ ଭିତରେ, ନୂଆ ଗାଁ ଦେଇକି ଆଉ କ'ଣ କୁହନ୍ତି ବହୁତ ଗୁଡ଼ିଏ ଗାଁ ଅଛି। ତ ଆପଣଙ୍କୁ କହିପାରୁନି ଯେହେତୁ, କାହିଁକିନା ମୁଁ ଜାଣିଛି ଯେହେତୁ ସେଇପଟରେ ଆଉ ସେଇ ଚାଷୀ ଭାଇମାନେ, କାହିଁକିନା ଆମର ସେପଟରେ ବିଲକୁଲ ଗୋଟେ ବି ପୁଟଳ ଚାଷ କେହି ବି କରିନାହାନ୍ତି। ଆଉ ଜଣେ ଚାଷ କରୁଛି ଆଉ କହୁଛି ବିଲକୁଲ ବାହାରୁନି ଭାଇ, କ'ଣ ପାଇଁ ଆମେ ଚାଷ କରିବୁ ପୁଟଳ ଚାଷ। ତ ଜଷ୍ଟ ଆପଣଙ୍କୁ ଦେଖେଇବି, ନିହାତି ବାଇଗଣ ଚାଷ କରିଥିଲେ ସେଗୁଡ଼ା ଆଜି ବି ଯାଇଥିଲି, ତ ଦେଖା ହେଇଥିଲା ନିହାତି ଚାଷୀଙ୍କୁ। ଦେଖା ହେଲା ପରେ ଯେହେତୁ କଥା ହେଲି ମଧ୍ୟ ଟିକେ, କହିଲି ଆଉ ଭାଇ ଆପଣ ଟିକେ ଯେହେତୁ ପୁଟଳ ଚାଷ କରୁନାହାନ୍ତି, କହିଲେ ଏଠି ପୁଟଳ ଚାଷ କଲେ ବିଲକୁଲ ହେଉନି ପୁଟଳ ଚାଷ। ଆଉ ସେ ତାଙ୍କର କାହିଁକିନା ପୁରା ଜାଲିରେ କରନ୍ତି ଯେହେତୁ, ଆଉ ସେଥିଲାଗି ପ୍ରାୟତଃ ହେଉନଥିବ, ମୁଁ କହିପାରିବିନି। କହିଲେ ଜଣେ ଚାଷୀ କେବଳ କରିଛି, ଜଣେ ଚାଷୀ ଆମର କହିବାକୁ ଗଲେ ଟିକରପଡ଼ା, କେଉଁଝର ଟିକରପଡ଼ାରେ, ଆଉ ସେଟା କେଉଁ ପଞ୍ଚାୟତ ଯାଉଛି କହିପାରିବିନି। ତ ମାଦଯୋଡ଼ା ଦେଇକି ଯେଉଁ ଯାଉଛି ଆମର, ଆଉ ହାତୀକୁଚା ଇଏ ସବୁ ସେ ଭିତରେ ଯାଉଛି ସବୁ ସେ ଗାଁ ଭିତରେ। ଆଉ ଯେଉଁମାନେ ବି ଯଦିଓ ଆପଣମାନେ ଟିକରପଡ଼ା ଯିଏ ଦେଖୁଥାନ୍ତି, ତ ଚାରା ଯେଉଁମାନେ ଯଦି ଲଗାଇବା ପାଇଁ ଆଇଲା ବର୍ଷ ଚାହୁଁଛନ୍ତି ଆପଣମାନେ, ଆମର ରାଇଚୁଆଁ ଆଉ ଚାହେ ପଦମପୁର ଆଉ ହେଲା ଟିକରପଡ଼ା ଦେଇକି ଆମର ବହୁତ ଗୁଡ଼ିଏ ଗାଁ ବି ଅଛି ସେ ମଝିରେ ମଝିରେ। ଆଉ ଯଦି ଯେଉଁମାନେ ଲଗାଇବା ପାଇଁ ଚାହୁଁଛନ୍ତି ପୁଟଳ ଚାରା, ନିହାତି ମୋତେ କଣ୍ଟାକ୍ଟ କରିବେ। ଆଉ ଏ ବର୍ଷ ଯେହେତୁ ପୁରା ଚାଷୀଙ୍କୁ ଦେବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆପଣମାନେ ଯେଉଁମାନେ ବି ନମ୍ବର ପାଇପାରୁନାହାନ୍ତି, ଆମର ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେଇଛି। ଆପଣମାନେ ଯେତେବେଳେ ବି ଇଚ୍ଛା ସେତେବେଳେ କଲ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମଧ୍ୟ ଯଦି କାମରେ ଥାଏ ମୁଁ ଉଠେଇବି, ନ ପାଇଲେ ମୁଁ ଆପଣଙ୍କୁ ମାନେ କଲ୍ ରିଟର୍ନ କରିପାରିବି। ଆଉ ଆଜି ଜଷ୍ଟ ଯେହେତୁ ଏଇ ଆଖି ଖରାପରୁ ଆଜି ଟିକେ କାମ ଦାମ କିଛି କରୁନି, ଆଉ ଏମିତି ଯେହେତୁ ବସା ବସା ଟିକେ କରୁଛି।
ମୁଁ ଚିନ୍ତା ଚଲେଇଛି, ଯେତିକି ବି ଚାଷୀ ଭାଇ ଆମର ଆସିବେ ଓଡ଼ିଶାରେ, ଆଚ୍ଛା A to Z ଯେତିକି ବି ଆସିବେ ଚାଷୀ ଭାଇ, ସମସ୍ତଙ୍କୁ ହେଲ୍ପ ମିଳିବ। ଏ ବର୍ଷ ମୁଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆପଣମାନେ ଫୁଲ୍ ଚେଷ୍ଟା କଲେଣି, ଯାହା ମୁଁ ଦେଖିଲିନି, ନିହାତି ଆପଣ ବି ଚେଷ୍ଟା ଚଲେଇଛନ୍ତି। ଆଉ ନୂଆ ଭାଇମାନେ ଯେତିକି ବି ଆସୁଛନ୍ତି, ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ବି ଯେମିତି ହେଲ୍ପ ପହଞ୍ଚେଇ ପାରିବି। ତ ଚାଲ, ଆଜି ଯାଉଛି ଟିକେ ଜଷ୍ଟ, ଯେହେତୁ ଟିକେ ହାଟକୁ ଯିବି ବୋଲି ମୁଁ ଚେଷ୍ଟା ଚଲେଇଛି। ଯେତିକି ଦେଇ ଆମ ଏଠିକାର ହାଟ, କେଉଁ ହାଟ କି ହାଟ, ନିହାତି ଆପଣଙ୍କୁ କହିବି ପୁରା। ଆଉ ହାଟକୁ ଟିକେ ଜଷ୍ଟ ଯିବି ଆଜି, ଯେହେତୁ ଦେଖିବା ମୁଁ ଚଲେଇଛି, ଚିନ୍ତା ଚଲେଇଛି ହାଟକୁ ଯିବା ପାଇଁ ଫୁଲ୍। ଆଉ ବାକି ରହିଲା, ଆଜି ଏ ଫାର୍ମିଂରେ କେହି ବି ନାହାନ୍ତି ଏଠି। ଆଉ ଏ ବର୍ଷ ଆମର ଏ ଭାଇଙ୍କୁ ଗୋଟେ ମାନେ କହିବାକୁ ଗଲେ ଆମର 12 ଡିସମିଲ୍ ଭଳିଆ ହେବ। 12 ଡିସମିଲ୍ ବିଲରେ ନିହାତି ଗୋଟେ ଚାଷୀ ଭାଇଙ୍କୁ ନିହାତି ମୁଁ ନିଜେ ଲଗେଇବି ଏଠି ଆସିକି ଏ ବର୍ଷ, ଆପଣ ବି ଦେଖିବେ। ଆଉ ଯେଉଁମାନେ ଯଦି ଏପଟରେ କେଉଁଝର ଏପଟରେ ଅଛନ୍ତି, ଯେଉଁମାନେ ବି ଚାଷୀ, ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଯେବେ ବି ହେବ ମୁଁ ନିହାତି ଏ ଭିଡ଼ିଓ ଦ୍ୱାରା ହିଁ ଛାଡ଼ିବି। ଆଉ କେବେ ତଡ଼ା ହେବ, କେବେ ବାହାରିବ ଚାରା, ଆଉ କେବେ ବି ହେବ, ନିହାତି ଆପଣମାନଙ୍କୁ କହିବି। ତ ଚାଲ, ଆଉ ଯେହେତୁ ଟିକେ ଜଷ୍ଟ ହାଟକୁ ଯିବା ଆମେ, ମୁଁ ଯାଉଛି ଟିକେ ହାଟକୁ, ଟିକେ ବୁଲି ଆସିବା, ଆପଣମାନେ ବି ବୁଲି ଆସିବେ। ତ ଚାଲ ଟିକେ ଯିବା ଜଷ୍ଟ କି ହାଟ ବୁଲିକି ଆସିବା।
ଆଉ ଗଲା ଭିତରେ ଆପଣ ଟିକେ ଜଷ୍ଟ ଦେଖେଇମି, ଯେହେତୁ ଏ ନାଉ ଚାଷ ଭାଇ, ଏଠି ନାଉ ପୁରା ଜବରଦସ୍ତ ପଡ଼ିଛି ଗୋଟେ ଦୁଇଟା। ଆଉ କାହିଁକିନା ଇଏ କମ୍ ସେ କମ୍ 20 ଟଙ୍କାରୁ 50 ଟଙ୍କା ଯାଏଁ ବିକ୍ରି ଚାଲୁଅଛି। ଆଉ ଯେଉଁମାନେ ବି ଯଦି ଆପଣ ବି ଚାଷ କରନ୍ତୁ, ନିହାତି ବର୍ଷା ଦିନରେ ବି ହେଇପାରିବ, ଆପଣ ଜାଣିଥିବେ ଯେହେତୁ। ଆଉ ସିଧା ଆସିକି ଆପଣଙ୍କ ହାଟ ଦେଖିପାରୁଥିବେ। ହାଟର ଭାଇ କେହି ଲୋକ ନାହିଁ ଏଠି। ତ ହାଟ କମ୍ ସେ କମ୍ ସନ୍ଧ୍ୟାବେଳେ ହୁଏ, ଆଉ କେତେବେଳେ ମାନେ ଦିନରେ କେବେ ନାହିଁ ହାଟ ଏଠି। ଆଉ କେବଳ ଏଇଟା ସନ୍ଧ୍ୟା 4ଟା ପରେ ହିଁ। ଆଉ ଏଠି ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେହେତୁ ବସିକି କୌଣସି ଲୋକ ବିଶେଷ ନାହାନ୍ତି। ଆଉ ପନିପରିବା କିଛି ସେମିତି କିଛି ନାହିଁ ବେଶୀ, ଖାଲି ଏଠି ଆଦିବାସୀ ଅଧିକ ଆସିଥାନ୍ତି, ଆଦିବାସୀ ହାଟ ଯେତିକି। ଆଉ ଯାହା ହେଲା ଯେତିକି ବି ଆଣିଛନ୍ତି, ଇଏ ସବୁ ପନିପରିବା କେବଳ ଚାଷୀ ହିଁ ଆଣିଛନ୍ତି। ଆଉ ଲୋକ ପୁରା କମ୍ ଭାଇ। ଆଉ ଇଏ ପୁରା ପତଳା, ଯେହେତୁ 7 ଦିନରେ ଥର ଗୋଟେ ହାଟ ହୋଇଥାଏ। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆଉ ଦେଖିପାରୁଥିବେ ଏଠି, କାହିଁକିନା ଭାଗ ଏଠି ହେଉଛି ମେନ୍ ଭାଗ ଭାଇ। ଆଉ ଏ ମଉସା ଜଣେ ଆଣିଛନ୍ତି, ଯେହେତୁ ଆମ ଆଦିବାସୀ ଯେହେତୁ ଆଉ ଚାଷୀ ଜଣେ। ଆଉ ଏଇଟା କେତେ 20 ଟଙ୍କା କେତେ ବିକୁଥିଲେ ଏଗୁଡ଼ା ପଚାରୁଥିଲି ମୋତେ, ଏଗୁଡ଼ା 20 ଟଙ୍କା କହିଲେ, ତିନିଟା 20 ଟଙ୍କା ମକା ଏଠି। ତ ନିହାତି ଆପଣମାନେ ଏ ହାଟ ଦେଖା କରିବା ପାଇଁ ଆସିବେ, ଯେଉଁମାନେ କେଉଁଝର ଅଛନ୍ତି।